ପ୍ରଥମ ଶ୍ରେଣୀର ସାଧାରଣ କାଳାଂଶକୁ ମୋର ସମସ୍ତ ଭାଇ ଭଉଣୀକୁ ସୁସ୍ୱାଗତ। ଆମେ ଦେଖିପାରୁଛେ, ମୁଁ ତୁମମାନଙ୍କୁ କିଛି ଫଟୋ ଦେଖେଇଛି। ତୁମମାନଙ୍କ ସାଥିରେ ଏମାନେ ସବୁବେଳେ ରୁହନ୍ତି। ଏମାନେ ହେଉଛନ୍ତି ଆମ ପରିବାର। ଏମାନେ କିଏ ହେଲେ? ଜେଜେମା, ଜେଜେବାପା, ମା, ବାପା, ଖୁଡ଼ି, ଦାଦା, ଭାଇ, ଭଉଣୀ, ଏସବୁ ହେଲା ଆମ ପରିବାର। ଆମେ ସମସ୍ତେ ଏକାଠି ରହୁଛେ। ଆମର ମାମୁଁ ଘର ଅଛି। ମାମୁଁ ଘରେ ସବୁ କିଏ କିଏ ରୁହନ୍ତି? ତାହେଲେ ମାମୁଁ ଘରେ ରୁହନ୍ତି କିଏ ନା ଅଜା, ଆଈ, ମାମୁଁ, ମାଇଁ, ମାମୁଁ ମାଇଁଙ୍କ ଝିଅ ଆଉ ମାମୁଁ ମାଇଁଙ୍କ ପୁଅ। ଏଇଭଳି ଆମ ପରିବାରରେ ସମସ୍ତେ ରୁହନ୍ତି। ଆମର ଆମ ଶରୀର ବିଷୟରେ ଯାଇଥିଲା, ଏଇଟା ଆସିଲା ଆମ ପରିବାରର କଥା। ଆମେ ଯେଉଁଠି ଜନ୍ମ ଗ୍ରହଣ କରିଛେ, ସେହି ପରିବାରରେ କିଏ କିଏ ରୁହନ୍ତି ଆଉ ସେମାନଙ୍କୁ ସବୁ କ'ଣ କ'ଣ କୁହାଯାଏ, ଏସବୁକୁ ଆମେ ଘରେ ମଧ୍ୟ ଅଭ୍ୟାସ କରିନେବା। କହିଲ, ତୁମ ବାପାଙ୍କର ସାନ ଭାଇକୁ ତୁମେ କ'ଣ କୁହ? ଦାଦା। ତୁମ ବାପାଙ୍କର ଭଉଣୀକି ତୁମର କ'ଣ ହେବ? ପିଉସୀ। ତୁମ ବାପାଙ୍କର ବାପାଙ୍କୁ ତୁମେ କ'ଣ କୁହ? ଜେଜେ ବାପା। ତୁମ ବାପାଙ୍କର ମାଆଙ୍କୁ ତୁମେ କ'ଣ କୁହ? ଜେଜେ ମା। ତୁମ ମା, ତୁମେ ଯାହାକୁ ମମି ବୋଲି ଡାକୁଛ, ସେ ଡାକିବା ଭୁଲ, କିନ୍ତୁ ମା ଯିଏ ତୁମକୁ ଜନ୍ମ ଦେଇଛନ୍ତି, ମାଆଙ୍କର ଭଉଣୀକୁ ତୁମେ କ'ଣ କୁହ? ମାଉସୀ। ତୁମ ମା ତୁମ ମାମୁଁଙ୍କର କ'ଣ ହେବେ? ତୁମ ମା ତୁମ ମାମୁଁଙ୍କର କ'ଣ ହେବେ? ଭାଇ ହେବେ। କ'ଣ ହେବେ? ଭାଇ ହେବେ। କ'ଣ ହେବେ? ତୁମ ମା ତୁମ ମାମୁଁଙ୍କର କ'ଣ ହେବେ? ଭଉଣୀ ହେବେ। ଆଇ ନାଇଁ। ତୁମ କକାଙ୍କର ସ୍ତ୍ରୀକୁ ତୁମର କ'ଣ ହେବ? ଦାଦାଙ୍କ ସ୍ତ୍ରୀକୁ ତୁମେ କ'ଣ କୁହ? ଖୁଡ଼ି ବୋଲି କୁହ। କକା ମାନେ ଦାଦା। ତୁମ ବାପାଙ୍କର ଭାଉଜକୁ ତୁମେ କ'ଣ କହିବ? ବଡ଼ ବୋଉ ବା ବଡ଼ ମାମା। ତୁମ ମାଆଙ୍କର ଭାଉଜକୁ ତୁମେ କ'ଣ କହିବ? ମାଇଁ। ତୁମ ବାପା ତୁମ ମାଇଁଙ୍କର କ'ଣ ହେବେ? ନଣଦେଇ। ତୁମେ ତୁମ ଅଜାଙ୍କର କ'ଣ ହେବ? ନାତି। ତୁମ ବାପାଙ୍କର ବଡ଼ ଭାଇକୁ ତୁମେ କ'ଣ କୁହ? ବଡ଼ ବାପା। କ'ଣ କୁହ? ବଡ଼ ବାପା। ତୁମ ବାପା ତୁମ ଆଈଙ୍କର କ'ଣ ହେବେ? ତୁମ ବାପା ତୁମ ଆଈଙ୍କର କ'ଣ ହେବେ ନା ଜ୍ୱାଇଁ ହେବେ। ତୁମ ମାଆଙ୍କର ବାପା ତୁମର କ'ଣ ହୁଅନ୍ତି ନା ଅଜା ହୁଅନ୍ତି। ତୁମ ମାଆଙ୍କର ମା ତୁମର କ'ଣ ହୁଅନ୍ତି? ଆଈ ହୁଅନ୍ତି। ତୁମ ମାଆଙ୍କର ଭାଇ ତୁମର କ'ଣ ହେବେ ନା ମାମୁଁ ହେବେ। ଏଇଭଳି ତୁମ ଦେହ ଅସୁସ୍ଥ ହେଲେ ଘରେ କିଏ ତୁମର ସେବା କରନ୍ତି? ଆରେ, ତୁମ ଦେହ ଅସୁସ୍ଥ ହେଲେ ତୁମ ପରିବାରରେ ତୁମର ସେବା କିଏ କରନ୍ତି? ପରିବାରର ସମସ୍ତେ କରନ୍ତି, ମା କରନ୍ତି, ମିଶିକି ସମସ୍ତେ କରନ୍ତି। ତୁମ ମାମୁଁଙ୍କର ପୁଅ ତୁମର କ'ଣ ହେବ? ଭାଇ ହେବ। ମାମୁଁର ପୁଅକୁ ତୁମେ କ'ଣ ଡାକୁଛ? ଭାଇ ଡାକୁଛ। ତୁମେ ତୁମ ଖୁଡ଼ୀଙ୍କର କ'ଣ ହେବ? ପୁତୁରା ହେବ। ତୁମ ମାଉସୀଙ୍କର ସ୍ୱାମୀ ତୁମର କ'ଣ ହେବ? ମଉସା ହେବେ। ଏଇଭଳି ତୁମ ବାପା ମାଆଙ୍କର ଫଟୋ ସଂଗ୍ରହ କରିକି ଆମେ ମାରିପାରିବା ଆଉ ଦେଖି ସେଥିରେ ମାରିବା ଜେଜେବାପା, ଜେଜେମା, ମା, ବାପା, ଦାଦା, ଖୁଡ଼ି, ଭାଇ, ଭଉଣୀ, ଏସବୁ ଆମ ପରିବାର। ଆଉ ଏଇ ଛୁଟିରେ ଯିବ ମାମୁଁ ଘରକୁ। ମାମୁଁ ଘରକୁ ମଧ୍ୟ ମାମୁଁ, ମାଇଁ ଆଉ ମାମୁଁ ମାଇଁଙ୍କ ପୁଅ ଝିଅ ଫଟୋ, ଅଜା ଆଈଙ୍କ ଫଟୋ ସଂଗ୍ରହ କରିକି ଆଣିଥିବ। ଆକୁ ସ୍କୁଲ ଖୋଲିଲେ ଏଇ ଫଟୋ ସଂଗ୍ରହ କରିକି ଆଣିବ, ସବୁ ମାରିକି ଆଣିବ। ଏସବୁ ଆମ ପରିବାର ବିଷୟରେ ଆମର ଧାରଣା ହେଲା। ଏସବୁ ନିହାତି ଜାଣିବା ଦରକାର। ରଖୁଛି, ଧନ୍ୟବାଦ।